ଆମେ ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍ ପାଖରେ ପହଞ୍ଚି ସାରିଛୁ। ଦେଖିଥିବେ, ଓଡ଼ିଶା ରାଜ୍ୟ ନୌ ବାଣିଜ୍ୟ ସଂଗ୍ରହାଳୟ ପାଖରେ ପହଞ୍ଚି ସାରିଛୁ। ଆମର ଟିକେଟ୍ ସରିଯାଇଛି। ତ ଜଣକା ଏଣ୍ଟ୍ରି 20 ଟଙ୍କା, ମାନେ କମ୍ପଲସରି ମ୍ୟୁଜିୟମ୍ ଭିତରେ ପଶିବା। ତ ବାକି ସବୁ ଅଲଗା ସବୁ ଚାର୍ଟ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାର ଚାର୍ଟ ଡିଟେଲ୍ସ। ଚାର୍ଟ ଡିଟେଲ୍ସ ସେଠି ମରା ହେଇଛି। ଏଣ୍ଟ୍ରି 20 ଟଙ୍କା, ଆକ୍ୱାରିୟମ୍ 50 ଟଙ୍କା, 4D hall 70 ଟଙ୍କା, ମିରର ମେଜ୍ 20 ଟଙ୍କା। ତ ଦେଖିନିଅନ୍ତୁ, ଆଉ ଗାଡ଼ି ପାର୍କିଂ ପାଇଁ ଅଛି ସବୁ ଏଠି। ଟୁ ହ୍ୱିଲର୍ 5 ଟଙ୍କା ସବୁ ଅଛି। ତ ଚାଲନ୍ତୁ ଏବେ ଯିବା। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ।
ଏହି ମ୍ୟୁଜିୟମଟି ଜୋବ୍ରା ଆନିକଟ ପାଖରେ ଅବସ୍ଥିତ। ମ୍ୟୁଜିୟମଟି ପ୍ରତ୍ୟେକ ସୋମବାର ଏବଂ ସରକାରୀ ଛୁଟି ବ୍ୟତୀତ ଆଉ ସବୁଦିନ ଖୋଲା ରୁହେ। ଏହି ମ୍ୟୁଜିୟମଟି ଆଗରୁ ୱାର୍କସପ୍ ଭାବରେ ବ୍ୟବହୃତ ହେଉଥିଲା।
ଦେଖନ୍ତୁ,
ସମୁଦ୍ର ଯାତ୍ରା କଥା କହିଲେ ବୈଦିକ ସାହିତ୍ୟ କଥା ମନେ ପଡ଼େ। ବୈଦିକ ଯୁଗ ପୂର୍ବରୁ ହରପ୍ପାମାନେ ଏବଂ ସେମାନେ ସମୁଦ୍ରରେ ଯାତ୍ରା କରିବାରେ ପୁରା ଏକ୍ସପର୍ଟ ହେଇସାରିଥିଲେ। ଏଇ ସେ ପାଖରେ ଏକ ବୁକ୍ ଷ୍ଟଲ୍ ମଧ୍ୟ ଅଛି। ଦେଖନ୍ତୁ, ଆମେ ଏଠୁ ଦେଖିପାରୁଛେ ସେ ପାଖରେ ଏକ ବୁକ୍ ଷ୍ଟଲ୍ ଅଛି।
ତ ବର୍ତ୍ତମାନ ଆମେ ଯିବା ଇଣ୍ଟ୍ରୋଡକ୍ସନ୍ ଗ୍ୟାଲେରୀ ବା ପରିଚୟ ଗ୍ୟାଲେରୀକି। ଦେଖନ୍ତୁ,
ଇଏ ହେଉଛି 1866 ମସିହାର ଷ୍ଟୋନ୍ ଆଙ୍କର। ଦେଖନ୍ତୁ, ଏଠି ଦେଖନ୍ତୁ ନୌବାଣିଜ୍ୟ ୱାର୍କସପ୍ର ଭିତ୍ତିପ୍ରସ୍ତର, ଯାହାକି ଜେଅର୍ଜ ଫକନରଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ଦେଖନ୍ତୁ, 1869ରେ।
ଏ ହେଉଛି ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମର ପ୍ଲାନ୍, ସାଇଟ୍ ପ୍ଲାନ୍ଟା।
ଏଇଠୁ ଯେଉଁ ଦୁଇଟି ତୋପ ଥୁଆ ହୋଇଛି, ଏହା 1856 ମସିହା ପୂର୍ବର, ଯାହାକି ଏଠିକି ସଜଡ଼ା ହେବା ପାଇଁ ଆସିଥିଲା। ଆପଣ ଯଦି ଏହି ସ୍ଥାନକୁ ଆସନ୍ତି, ତାହେଲେ ନିଶ୍ଚିନ୍ତ ଆପଣ ଓଡ଼ିଶାର ନୌ ବାଣିଜ୍ୟର ଇତିହାସ ବିଷୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଦୟାକରି ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଏଥିରେ ଆପଣଙ୍କୁ ବହୁତ କିଛି ଜାଣିବାକୁ ହିଁ ପାଇବେ ଆପଣ। ଆଗରୁ ଏହି ମ୍ୟୁଜିୟମର ନାଁ ଥିଲା ଜୋବ୍ରା ୱାର୍କସପ୍। ତ ଦେଖନ୍ତୁ, ପୁରୁଣା ୱାର୍କସପ୍ ଏବଂ ନୂଆ ମ୍ୟୁଜିୟମର ଫଟୋ ସବୁ ଅଛି। ଦେଖନ୍ତୁ, ସବୁ ପୁରୁଣା ୱାର୍କସପ୍ର ଫଟୋ। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ମାରିଟାଇମ୍ କମ୍ପାସ, ଯାହା ମାଧ୍ୟମରେ ଏଠି ଦିଗ ନିରୂପଣ କରନ୍ତି। ଇଏ ହେଉଛି ସିଗ୍ନାଲ ଲାଇଟ୍, ଯାହା ମାଧ୍ୟମରେ ସବୁ ସିଗ୍ନାଲ ଦିଅନ୍ତି। ଏହି ଯନ୍ତ୍ରଟି ହେଉଛି ଲେଭେଲିଂ ଇନଷ୍ଟ୍ରୁମେଣ୍ଟ। ଏଠି ଦେଖନ୍ତୁ ଜୋବ୍ରା ୱାର୍କସପ୍ ଏବଂ ମ୍ୟୁଜିୟମର ଫଟୋ। ଏହି ଫଟୋ ହେଉଛି ଜନ୍ ବିମ୍ସଙ୍କର। ଦେଖନ୍ତୁ, ଲେଖା ହେଇଛି ଫଟୋଗ୍ରାଫ ଅଫ୍ ଜନ୍ ବିମ୍ସ।
ଯେତେବେଳେ ହେଉଛି ଆରମ୍ଭ ହୋଇଥିଲା। ଏ ହେଉଛି ଏନଭିଲ୍। ଏ ହେଉଛି ଜୋବ୍ରା। ଦେଖିଦିଅନ୍ତୁ, ଏ ହେଉଛି ଜୋବ୍ରା ବ୍ୟାରେଜର ବ୍ଲୁ ପ୍ରିଣ୍ଟ। ଏ ହେଉଛି ଆଙ୍କର, ଲୁହା ଆଙ୍କର।
ଇଏ ହେଉଛି ଆନସିଏଣ୍ଟ ବଟକରା। ଦେଖନ୍ତୁ, ଏଥିରେ ପୂର୍ବରୁ ଓଜନ କରନ୍ତି। ଇଏ ସବୁ ଦେଖନ୍ତୁ ଓଲ୍ଡ ମେଜରମେଣ୍ଟ ୟୁନିଟ୍ସ।
ଏସବୁ ଓଲ୍ଡ ମେଜରିଂ ୟୁନିଟ୍ ସବୁ।
ଦେଖନ୍ତୁ, ଏସବୁ ପାଉଣ୍ଡ ହିସାବରେ।
ତାପରେ ଲୁହାର ସବୁ ବଟକରା ଏଠି। ଏ ହେଉଛି ସୁନା ରୂପା ମାପ ନିକିତି।
ଦେଖନ୍ତୁ, ଏଥିରେ ସବୁ ତେଲ ସବୁ ମାପ ହୁଏ। ଏଠି ଦେଖନ୍ତୁ, ଏଠି ସବୁ ଚାର୍ଟ ଲଗା ହେଇଛି, ପାଉଣ୍ଡରୁ କିଲୋଗ୍ରାମ ଆଉ କିଲୋଗ୍ରାମରୁ ପାଉଣ୍ଡ ଚାର୍ଟ। ଏଠି ଦେଖନ୍ତୁ, ଏଠି ସବୁ ଅଛି କାଲକୁଲେସନ୍ ସିଷ୍ଟମ।
ଦେଖନ୍ତୁ, ଯେତେବେଳେ ଆମର ବାଣିଜ୍ୟ ହେଉଥିଲା, ଓଡ଼ିଶାର ମୁଖା ଏଇଭଳିଆ ଥିଲା। ଆଉ ଇଏ ହେଉଛି ବାଲିର ମୁଖା। ବାଲି ଅର୍ଥ ଯେଉଁଟା ଆମର ଇଣ୍ଡୋନେସିଆର ବାଲି। ଦେଖନ୍ତୁ, ଇଏ ସବୁ ଉଡେନ୍ ମାସ୍କ। ଦେଖନ୍ତୁ, ସେତେବେଳେ ଯେଉଁ ଆମ ବାଲିଯାତ୍ରା ହେଉଥିଲା ସେଇ ସମୟରେ। ଦେଖନ୍ତୁ, ଓଡ଼ିଶା ନର୍ତ୍ତକୀର ପ୍ରତିମୂର୍ତ୍ତି। ଆଉ ଇଏ ହେଉଛି ବାଲିର ନର୍ତ୍ତକୀର ପ୍ରତିମୂର୍ତ୍ତି। ଦେଖନ୍ତୁ, Garuda donate by Governor of Bali, Indonesia. ଇଏ ବି ଶିବ, ଇଏ ବି ଡୋନେଟ୍ ହେଇଛନ୍ତି ଇଣ୍ଡୋନେସିଆର। Model of Ravana figure from Indonesia. ଆଉ ଓଡ଼ିଶାର ରାବଣ ପ୍ରତିମୂର୍ତ୍ତି ଦେଖନ୍ତୁ, ଓଡ଼ିଶା ଆଉ ବାଲିର ଥିବା ପ୍ରତିମୂର୍ତ୍ତି ରାବଣର ଦେଖନ୍ତୁ କେତେ ଡିଫରେନ୍ସ। ଦେଖନ୍ତୁ,
ଇଏ ହେଉଛି ପାୱାର ବୋର୍ଡ ସୁକାନି ଲାଇଟ୍।
ଆଉ ଦେଖନ୍ତୁ, ମୀନା ପାତ୍ର ଆଉ ତାଟିଆ। ଇଏ ହେଉଛି ସଲ୍ଟ ପଟ୍ସ।
ଏଇଠି ଦେଖନ୍ତୁ, ଏଠି ଏକ ପୁରୁଣା ଟ୍ରେଜର୍ସ ଥୁଆ ହେଇଛି। ଦେଖନ୍ତୁ, ଏଥିରେ ତାଲା ବି ପଡ଼ିଛି, ବହୁତ ପୁରୁଣା।
ଆମେ ବର୍ତ୍ତମାନ ଯିବା ନୌ ବାଣିଜ୍ୟ ଇତିହାସ ଗ୍ୟାଲେରୀକୁ। ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଆମ ଓଡ଼ିଶା। ଏଇଠୁ ସବୁ ଯାଉଥିଲା ବୋଟ୍। ଦେଖନ୍ତୁ, ଚୀନ ମାଟିପାତ୍ର ଓ ସିଏନ୍ ସିଲାଡନ୍। ଏସବୁ କଉଡ଼ି। ଏ ଦେଖନ୍ତୁ, ଇଏ ହେଉଛି ବ୍ୟାଘ୍ର କଉଡ଼ି। ତାପରେ ଇଏ ହେଉଛି ଫିକା କଳା କଉଡ଼ି। ତାପରେ ଧଳା କଉଡ଼ି ବା ଧବଳ କଉଡ଼ି। ଇଏ ହେଉଛି ରାଜା କଉଡ଼ି। ଏ ହେଉଛି ବେଙ୍ଗି କଉଡ଼ି। ତାପରେ ସବୁ ବେତ ତିଆରି ମାଣ। ଏଠି ରହୁଛି ତୈଳ ଓ ଶସ୍ୟ ମାପ ପାଇଁ ବ୍ୟବହୃତ କଂସାର ପାତ୍ର। ଇଏ ହେଉଛି ଗୋମେଦ, ଇଏ ନୀଲମ, ଇଏ ଡାଇମଣ୍ଡ। ତାପରେ ଇଏ ହେଉଛି ପୋଖରାଜ ପାନା। ତାପରେ ଷ୍ଟାର ରୁବି, ମାଣିକ, ଏ ଚନ୍ଦ୍ରକାନ୍ତ ମଣି। ଦେଖନ୍ତୁ, ଏସବୁ ହେଉଛି ବେଲ୍। ଦେଖନ୍ତୁ, ଏଠି ଅଛି ରତ୍ନଗିରିରେ ଥିବା ବୁଦ୍ଧ ମୂର୍ତ୍ତି। ଇଏ ହେଉଛି ଉଦୟଗିରିର। ଏ ଦୁଇଟାଙ୍କ ମୂର୍ତ୍ତି ଯାଜପୁର ଜିଲ୍ଲାର।
ଏହି ପ୍ରକାର ମଧ୍ୟ ମୂର୍ତ୍ତି ଦେଖିଥିବେ ଆମ ପୂର୍ବ ଭିଡ଼ିଓରେ ଉଦୟଗିରିରେ ଏଇଭଳିଆ ବି ଏକ ମୂର୍ତ୍ତି ଅଛି, କିନ୍ତୁ ଏଇଟା ରତ୍ନଗିରିର।
7th century ବିସିରୁ 13 century AD ଭିତରେ ଆମର କଳିଙ୍ଗର ରିଲେସନସିପ୍ ଅନ୍ୟ ସବୁ ଦେଶ ସହିତ ହୋଇସାରିଥିଲା, ଯେମିତିକି ଜାଭା, ସୁମାତ୍ରା, ବ୍ରହ୍ମଦେଶ, ସିଂହଳ, ବାଲି, ମାଲେସିଆ। ଏହିସବୁ ଦେଶ ସହିତ କଳିଙ୍ଗର ସମ୍ପର୍କ ବହୁତ ସୁଦୃଢ଼ ହୋଇସାରିଥିଲା। ଆପଣ ଯଦି ଏହି ମ୍ୟୁଜିୟମ୍ ଭିତରେ କ୍ୟାମେରା ନେବାକୁ ଚାହୁଁଛନ୍ତି, ତାହା ପାଇଁ ଅଲଗା ଟିକେଟ୍ ଅଛି। ତାହା ପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଏବଂ ସେହି ଟିକେଟ୍କୁ ସବୁଆଡ଼େ ଦେଖେଇ ଆପଣ ଭିଡ଼ିଓ ସୁଟିଂ କରିପାରିବେ।
ତାପରେ ମଡ଼ର୍ଣ୍ଣ ପୋର୍ଟସ୍ ଅଛି। ମଡ଼ର୍ଣ୍ଣ ପୋର୍ଟ କେବଳ ଏଠି ଅଛି ପାରାଦୀପ ପୋର୍ଟସ୍।
ଆନସିଏଣ୍ଟ କଳିଙ୍ଗର ପୋର୍ଟ ସବୁ ହେଉଛି ତାମ୍ରଲିପ୍ତି, ପଲ୍ଲୁର, ବରୁଭା ଏବଂ ଆପଣ ଏହି ଜାଗାରେ ଆସିଲେ ଏଠି ସୁଇଚ୍ ମାଧ୍ୟମରେ ଆପଣଙ୍କୁ ସବୁ ଓଲ୍ଡ ଏବଂ ନ୍ୟୁ ପୋର୍ଟ ସବୁ ଦେଖେଇଦେବ।
ଅଦର ପ୍ଲେସେସ୍। ଏହି ଚାଲୁନି। ତାପରେ ବୁଦ୍ଧଙ୍କ ପ୍ରତିଛବି ରତ୍ନଗିରିରେ, ଏଇଭଳି ମୂର୍ତ୍ତି ରତ୍ନଗିରିରେ ମଧ୍ୟ ଅଛି। ତାପରେ ବୁଦ୍ଧଙ୍କ ପ୍ରତିଛବି ଇଣ୍ଡୋନେସିଆର, ଇଏ ଇଣ୍ଡୋନେସିଆରେ ଅଛି ବୋରୋବୁଦୁର। କୁହନ୍ତୁ, ଇଟା ବସ୍ତ୍ର, ଇଟା ଟେକ୍ସଟାଇଲ୍ସ। ଏ ସବୁ ବଟକରା। ଆମେ ବର୍ତ୍ତମାନ ଯିବା ବୋଟ୍ ନିର୍ମାଣ ଗ୍ୟାଲେରୀକୁ। ଦେଖନ୍ତୁ, ବୋଟ୍ ବିଲ୍ଡିଂ ଗ୍ୟାଲେରୀ। ଦେଖନ୍ତୁ, boat building stage 1, bending of planks। ଦେଖନ୍ତୁ, ପ୍ରଥମେ କାଠକୁ ବଙ୍କା କରିବେ ଏଇଠି। ଦେଖନ୍ତୁ, ପ୍ରଥମେ କାଠ ଆଣିଲେ, କାଟିଲେ, କଟାକଟି କଲେ, ତାପରେ ସେଠି କେମିତି କାଠକୁ ବଙ୍କେଇକି ନୌକା କରନ୍ତି। ଦେଖନ୍ତୁ, ସେଠି ଏଇ ଅଛି, କାଠକୁ ବଙ୍କାଇକି ନୌକା ପ୍ରସ୍ତୁତ କରିବେ।
ଏଠି ଦେଖନ୍ତୁ ସମ୍ପୂର୍ଣ୍ଣ ନୌକାର ଦୃଶ୍ୟ।
ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ନୌକାର ଦୃଶ୍ୟ।
ନୌକା କମ୍ପ୍ଲିଟ୍ ହେଇସାରିଲା ପରେ ଦେଖନ୍ତୁ, ଏଇଟା ଏମିତି ହିଁ ଦେଖାଯାଏ। ଦେଖନ୍ତୁ।
Different types of riverine and seafaring boats of Odisha. ଦେଖନ୍ତୁ, ଏଠି ସବୁ ଲେଖା ହେଇଛି କେଉଁଠି କେଉଁ ପ୍ରକାରର ବୋଟ୍ ନିର୍ମାଣ କରାଯାଏ। ବାଲେଶ୍ୱରରେ ଟ୍ରଲର, ଦେଖନ୍ତୁ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଏଇଠି ସବୁ ଡିଟେଲ୍ସ ସବୁ ଏଇଠି ଅଛି। ଦେଖନ୍ତୁ, ଏଠି ହେଉଛି boat building stage 2, joining of planks। ତ ଏଠି ବୋଟ୍ କାମ ଦେଖନ୍ତୁ। ଆଉ ଏଠି ହେଉଛି ତାର ତୃତୀୟ ସୋପାନ। ଦେଖନ୍ତୁ, ଏଠି ଲେଖା ହେଇଛି ଏଭଲ୍ୟୁସନ୍ ଅଫ୍ ୱାଟର ଟ୍ରାନ୍ସପୋର୍ଟ। ତାପରେ ଏଠି ସବୁ ପ୍ଲାଙ୍କକୁ, କାଠକୁ ସବୁ ଯୋଡ଼ିକି ଦେଖନ୍ତୁ, ବଙ୍କା ସିଧା ସବୁ କାଠକୁ ଯୋଡ଼ିକି ଏଠି କରୁଛନ୍ତି ଡଙ୍ଗା। ଦେଖନ୍ତୁ, ଏଠି ସବୁ ଇଭଲ୍ୟୁସନ୍ ହେଇଛି। ତ ବର୍ତ୍ତମାନ ଆମର ଏହି ଜାଗା ବୁଲା ସରିଯାଇଛି, ଚାଲନ୍ତୁ ଅନ୍ୟ ଏକ ଜାଗା ବୁଲିଯିବା। ତ boat building stage 4, finishing touch। ତ ଏଇଠି ସବୁ ଫିନିସିଂ ଟଚ୍ ହିଁ ଦିଅନ୍ତୁ ଏଇପରେ। ତ ଏହାପରେ ଆମେ ଅନ୍ୟ ଏକ ଜାଗାକୁ ଯିବା ଏଇ ମାରିଟାଇମ୍ ମ୍ୟୁଜିୟମ୍ର।
ଅନ୍ୟ ଏକ ସ୍ଥାନକୁ ଚାଲନ୍ତୁ ଯିବା।
ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଯେଉଁ ଫଟୋ ଅଛି, ସେ ହେଉଛି ବୋଟ୍ କ୍ଲାସିଫିକେସନ୍। ଆଉ ତାହାପରେ ଦେଖନ୍ତୁ ବିଭିନ୍ନ ପ୍ରକାର ବୋଟ୍। ଏଠି ଦେଖନ୍ତୁ ବିଶେଷ ବୋଟ୍ର କ୍ଲାସିଫିକେସନ୍ ଏଠି ଅଛି। ଦେଖନ୍ତୁ, ଏରେ ଦୀର୍ଘ ଏବଂ ବିରେ ଉନ୍ନତ ଧରଣର ବୋଟ୍। ଏଠି ଦେଖନ୍ତୁ ସାମାନ୍ୟ ଟାଇପ୍ର ବୋଟ୍। ଦେଖନ୍ତୁ, ମନ୍ଥରର ସବୁଠୁ ଲେନ୍ଥ ହେଉଛି ଅଧିକା ଏବଂ ଦେଖନ୍ତୁ ହାଇଟ୍ ବି ଆଉ ବ୍ରିଥ୍ ବି ସବୁ ଅଧିକା। ଦୀର୍ଘ ଟାଇପ୍ର ବୋଟ୍ ଯାହାକି ବିଶେଷରେ ଯାଏ, ଉନ୍ନତ ଟାଇପ୍ର ବୋଟ୍ ଯାହାକି ବିଶେଷ ବୋଟ୍ରେ ଯାଏ।